ରାଜ୍ୟ ସରକାରଙ୍କ ଶ୍ରମ ଆଇନରେ ପରିବର୍ତ୍ତନକୁ ବିରୋଧ କରିଛି ଭାରତୀୟ ମଜଦୁର ସଂଘ। ସଂଘ ପକ୍ଷରୁ ପାରାଦୀପରେ ଅନୁଷ୍ଠିତ ଦୁଇଦିନିଆ 148ତମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଉଦ୍ବେଗ ପ୍ରକାଶ କରାଯିବା ସହିତ ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପଠାଯିବ। ରାଜ୍ୟ ସଭାପତି ବାଦଲ କୁମାର ମହାରଣାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଭାରତୀୟ ମଜଦୁର ସଂଘର ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଶ୍ରୀ ବି ସୁରେନ୍ଦ୍ରନ ଜି, ସହ ସଂଗଠନ ସମ୍ପାଦକ ଶ୍ରୀ ଗଣେଶ ମିଶ୍ରଙ୍କ ସମେତ 30ଟି ଜିଲ୍ଲାରୁ ଜିଲ୍ଲା ସଭାପତି ଓ ସମ୍ପାଦକମାନେ ଯୋଗ ଦେଇଥିଲେ। ବିଶେଷ କରି ବର୍ତ୍ତମାନର ସରକାର ଗତମାସ 29 ତାରିଖରେ ଶ୍ରମ ଆଇନକୁ ଉଲ୍ଲଂଘନ କରି ଶ୍ରମିକମାନଙ୍କର କାର୍ଯ୍ୟ ସମୟ 8 ଘଣ୍ଟାରୁ 10 ଘଣ୍ଟାକୁ ବୃଦ୍ଧି କରିଛନ୍ତି ଓ ମହିଳା ଶ୍ରମିକ ନିଜ ଇଚ୍ଛା ଅନୁଯାୟୀ ରାତିରେ କାମ କରିବେ। ଯଦି ମହିଳା ଶ୍ରମିକ ରାତିରେ କାର୍ଯ୍ୟ କରନ୍ତି, ତେବେ ସେମାନେ ନିଜକୁ କେତେ ସୁରକ୍ଷିତ ରଖିପାରିବେ ବୋଲି ପ୍ରଶ୍ନ କରିଛନ୍ତି, ଯାହାକୁ ବିରୋଧ କରିଛି ଭାରତୀୟ ମଜଦୁର ସଂଘ। ଏହାକୁ ନେଇ ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ଶ୍ରମ ନୀତିକୁ ବିରୋଧ କରି ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯିବ। ତେବେ ବିଏମସି ସହିତ ଅନ୍ୟ ସଂଗଠନମାନେ ଯୋଗଦେଇ ନୂତନ କରି ଲାଗୁ ହେବାକୁ ଥିବା ଶ୍ରମ ଆଇନକୁ ବିରୋଧ କରିବାକୁ ବିଏମସି ପକ୍ଷରୁ ନିବେଦନ କରାଯାଇଛି। ସେହିପରି 21ତମ ତ୍ରୟବାର୍ଷିକ ଅଖିଳ ଭାରତୀୟ ଅଧିବେଶନ ପୁରୀଠାରେ 3 ଦିନ ଧରି ହେବାକୁ ଯୋଜନା ରଖିଥିବା ବେଳେ ଏହି ଅଧିବେଶନରେ ସମସ୍ତେ ଯୋଗଦେବାକୁ ବିଏମସି ପକ୍ଷରୁ ଅନୁରୋଧ କରାଯାଇଛି।
ପୃଥ୍ୱୀରାଜ ପଣ୍ଡା, ରାଜ୍ୟ ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ। ଆପଣ ଦେଖନ୍ତୁ, ଭାରତୀୟ ମଜଦୁର ସଂଘର ଓଡ଼ିଶା ପ୍ରଦେଶ କାର୍ଯ୍ୟକାରିଣୀ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଆମର ଚାଲିଥିଲା। ଆଜି ଆମର ସମାରୋହ ହେଲା। ସେଥିରେ 2 ଦିନ ଧରିକି ଆମେ ବିଶେଷ ଭାବରେ ବହୁ ବିଷୟରେ ଚର୍ଚ୍ଚା ହେଲା। ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଚର୍ଚ୍ଚା କରାଗଲା। କିନ୍ତୁ ଆମେ ବିଶେଷ ଭାବରେ ଦୁଇଟି ବିଷୟରେ ମୁଖ୍ୟତଃ ଆପଣମାନଙ୍କୁ କିଛି ସୂଚନା ଦେବା ପାଇଁ ଆଜି ଆମେ ପ୍ରେସ୍ ବାର୍ତ୍ତା ଡାକିଛୁ, ଯେଉଁଥିରେ ଆପଣ ଯେ ଦେଖିଥିବେ, ସେପ୍ଟେମ୍ବର 29 ତାରିଖ ଯେଉଁ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ଗେଜେଟ୍ ନୋଟିଫିକେସନ୍ କରାଗଲା। ସେଥିରେ ସେ ନୋଟିଫିକେସନ୍ ଆଧାରରେ ସେ ଦୁଇଟି ଆଇନ ଯେଉଁ ଅଛି, ଲେବର ଆଇନ, ତାକୁ ସଂଶୋଧନ କରିବା ଉଦ୍ଦେଶ୍ୟରେ ସେ ନୋଟିଫିକେସନ୍ କଲେ। କିନ୍ତୁ ଅତି ଦୁଃଖର ବିଷୟ, ସରକାର ଯେତେବେଳେ ନୋଟିଫିକେସନ୍ କଲେ, ତା ପୂର୍ବରୁ ବିଭିନ୍ନ ଯେଉଁ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଅଛି, ତାର ପ୍ରତିନିଧିମାନଙ୍କ ସହିତ ତାଙ୍କୁ ଡାକିକି ତାଙ୍କ ଚର୍ଚ୍ଚା କରିବା କଥା, ତାଙ୍କର ସଜେସନ ନେବା କଥା, ତାଙ୍କର ଅବଜେକ୍ସନ ନେବା କଥା। ତାପରେ ଆପଣ କରିପାରନ୍ତୁ। ଆପଣ ଯଦି ନ ହେଲା, ତାହେଲେ କରିପାରନ୍ତୁ। ସେ ଚର୍ଚ୍ଚା କରାଯାଇ ନାହିଁ। ତାପରେ ପୁଣି ଆପଣଙ୍କର ଯେଉଁ ଲେବର ଆଡଭାଇଜରୀ ବୋର୍ଡ ଅଛି, ସେଠି ମଧ୍ୟ ଚର୍ଚ୍ଚା କରାଯାଇ ନାହିଁ। ଆପଣଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ଲେବର ଷ୍ଟାଣ୍ଡିଂ କମିଟି, ସେଥି ମଧ୍ୟରେ ଚର୍ଚ୍ଚା କରାଗଲା ନାହିଁ। କିନ୍ତୁ କୋଉଭଳି ଭାବରେ ଏଇ ନୋଟିଫିକେସନ କଲେ ଏବଂ ସେ ନୋଟିଫିକେସନ ଆଧାରରେ ଆପଣମାନେ ମଧ୍ୟ ଜାଣିବେ, ସେ ଯେଉଁ ଶ୍ରମିକମାନଙ୍କ ପାଇଁ ଯେଉଁମାନେ 9 ଘଣ୍ଟା କାମ କରୁଥିଲେ, ଆପଣମାନେ ଏଇଠି ସାମ୍ବାଦିକତା କରୁଛନ୍ତି, ଏଇଠି ପାରାଦୀପରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ଆପଣ ଦେଖୁଥିବେ। ଆପଣ ସାଧାରଣତଃ ଜଣେ ଶ୍ରମିକ 4 ଘଣ୍ଟାରୁ 5 ଘଣ୍ଟା କାମ କଲେ ତା ଅବସ୍ଥା ବଡ଼ ସେ କଷ୍ଟସାଧ୍ୟ ହୁଏ। ତାକୁ ଆପଣ କହିବେ ଯେ ତମେ 10 ଘଣ୍ଟା ତମର ଡ୍ୟୁଟି ଆହୁରି କର ଏବଂ 12 ଘଣ୍ଟା କଲେ ତମକୁ ଓଭର ଟାଇମ୍ ମିଳିବ। ଆରେ ଭାଇ, ତମେ ଯୋଉ ଶ୍ରମିକ ମାନେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ଲୋଡିଂ ଅନଲୋଡିଂ କରୁଛନ୍ତି, ଯୋଉମାନେ ସଫେଇ କର୍ମଚାରୀ ଭାବରେ କାମ କରୁଛନ୍ତି, ତାଙ୍କର କୌଣସି ସ୍ୱାସ୍ଥ୍ୟ ଦିଗରେ ତମର ଧ୍ୟାନ ନାହିଁ। ସେମାନେ ଆପଣ ଦେଖିବେ, ପାରାଦୀପ ହଉ, ଅନୁଗୁଳ ହଉ, ତାଳଚେର ହଉ, ଏସବୁ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଜଣେ ଶ୍ରମିକର ଲଞ୍ଜିଭିଟି ଆପଣ ଦେଖିବେ 60ରୁ 65 ବର୍ଷ ମ୍ୟାକ୍ସିମମ୍। ଯେହେତୁ ଆମେ ଶ୍ରମିକ ସଂଗଠନ କରୁଛୁ, ଆମେ ଜାଣୁଛୁ। ଆପଣ ଆହୁରି ତାଙ୍କ ଉପରେ ପ୍ରେସର ବିଲ୍ଡ କରିକି ପଇସା ଲୋଭ ଦେଖେଇକି କହିବେ ତମେ 12 ଘଣ୍ଟା କଲେ ତମେ ଓଭର ଟାଇମ୍ ପାଇବ। ତାହେଲେ ସେ ଶ୍ରମିକଟି ଯୋଉ 60-65 ବର୍ଷ ବଞ୍ଚିବା କଥା, ସେ ତ 40-45 ବର୍ଷରେ ସେ ତାର ଲଞ୍ଜିଭିଟି ରହିବ। ତେଣୁ ଆମେ ଯୋଉ ଯେତେବେଳେ କରୁଛୁ, ତମେ ସରକାର ଅଛ, ଆଉ ବିଶେଷ ଭାବରେ ଏଇ ଯେ ଶ୍ରମ ମନ୍ତ୍ରୀ ଅଛନ୍ତି, ତାଙ୍କର ଆଜ୍ଞା ଶ୍ରମ ଆଇନ ବିଷୟରେ କିଛି ତାଙ୍କର ନଲେଜ ନାହିଁ। ଏବଂ ସେ ଆମର ଗୋଟେ ପ୍ରଶ୍ନ ତାଙ୍କୁ, ଆପଣ ଯେତେବେଳେ କରୁଛନ୍ତି, ଆପଣ କିଛି ଚିନ୍ତା କରିବା ଦରକାର। ମହିଳା ଶ୍ରମିକ ମାନଙ୍କୁ ଆପଣ ଓଡ଼ିଶା ଭଳିଆ ଜାଗାରେ ଯୋଉଠି ମହିଳା ଶ୍ରମିକ ମାନଙ୍କୁ ଆପଣ କହୁଛନ୍ତି ରାତିରେ ମହିଳା ଶ୍ରମିକ ଯିଏ ଅଣ୍ଡରଟେକିଂ ଲେଖିଦେବ, ସେ ରାତିରେ ଡ୍ୟୁଟି କରିବ। ଆମେ କିଛି ଆପଣଙ୍କର IT sector ଏବଂ ଯେଉଁଭଳିଆ ହସ୍ପିଟାଲରେ ଯେଉଁମାନେ ନର୍ସିଂ ଷ୍ଟାଫ୍, ସେମାନେ ଏମର୍ଜେନ୍ସି ତାଙ୍କ ଡ୍ୟୁଟି ଅଛି, ସେମାନେ କରୁଛନ୍ତି। କିନ୍ତୁ ସାଧାରଣ ମହିଳା, ଯେଉଁମାନେ କର୍ମଜୀବୀ ମହିଳା କାମ କରୁଛନ୍ତି, ସେମାନେ ଆଜ୍ଞା ପସନ୍ଦ କରନ୍ତି ଦିନ ଡ୍ୟୁଟିକୁ, କାହିଁକି ନା ତାଙ୍କ ପରିବାର କଥା ସେମାନେ ବୁଝନ୍ତି, ପରିବାର ସହିତ ସେମାନେ ରହିବା ପାଇଁ ଚେଷ୍ଟା କରନ୍ତି ରାତିରେ। କିନ୍ତୁ ଆପଣ କହିବେ ଯେ ଯେଉଁମାନେ ଅଣ୍ଡରଟେକିଂ ଲେଖିଦେବେ, ସେ ରାତିରେ ଡ୍ୟୁଟି କରିବେ। ଆମର କୌଣସି ଆପତ୍ତି ନାହିଁ। ଜଣେ ମହିଳା ଯଦି ରାତିରେ ଡ୍ୟୁଟି କରୁଛି, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମହିଳାଙ୍କୁ ସୁରକ୍ଷା ଦେବ କିଏ? ରାତିରେ ଜଣେ ଡ୍ୟୁଟି କରତେ ଯାଉଛି, ମହିଳାଙ୍କୁ ସୁରକ୍ଷା ଦେବ କିଏ? ଆପଣଙ୍କର ସୁରକ୍ଷା ଯୋଉ ବ୍ୟବସ୍ଥା ଅଛି, ସେ ଦୃଷ୍ଟିରୁ ଆପଣ ଆଜ୍ଞା ହିସାବ ନିକାଶ କରନ୍ତୁ, କେତେ ମହିଳା ରାତିରେ ଡ୍ୟୁଟି କରିବେ, ଆପଣ ତାକୁ ସୁରକ୍ଷା ଦେବେ।
ତେଣୁ ସେ ବିଷୟରେ କିଛି ଚିନ୍ତା ଭାବନା ନାହିଁ। ଖାଲି ଗୋଟେ ବାହାସପଟ ନେବା ଏବଂ ନୋଟିଫିକେସନ କରିଦେବା, ତାକୁ ଆମେ ଷ୍ଟ୍ରଙ୍ଗଲି ତାକୁ ବିରୋଧ କରୁଛୁ ଏବଂ ସେ ଆଧାରରେ ଆମେ ଆସନ୍ତା ଅକ୍ଟୋବର 15 ତାରିଖ ସମସ୍ତ ଜିଲ୍ଲାରେ ଭାରତୀୟ ମଜଦୁର ସଂଘ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ସ୍ମାରକପତ୍ର ଦେବୁ ଏବଂ ଅକ୍ଟୋବର 26 ତାରିଖ ବିଭିନ୍ନ ଜିଲ୍ଲାରେ ଆମେ କନଭେନସନ କରିକି ବିଭିନ୍ନ ଅନ୍ୟାନ୍ୟ ଶ୍ରମିକ ସଂଗଠନର ନେତୃମଣ୍ଡଳକୁ ମଧ୍ୟ ଆମେ ଡାକିବୁ, ସେଠି ମଧ୍ୟ ଚର୍ଚ୍ଚା କରିବୁ ଏବଂ ଆବଶ୍ୟକ ପଡ଼ିଲେ ଆମେ ଗୋଟେ ଜୋରଦାର ଲକ୍ଷାଧିକ ଶ୍ରମିକକୁ ନେଇକି ଭୁବନେଶ୍ୱରର ରାଜରାସ୍ତାରେ ଆମେ ଏଠି ଜୋରଦାର ଆନ୍ଦୋଳନ କରିବୁ।
ବାଦଲ ମହାରଣା, ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ। ଆଜିର ଆପଣମାନଙ୍କୁ ସୂଚନା ଦେବାର କଥା ହେଉଛି ଯେ 2 ଦିନ ଧରିକିରି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ପାରାଦୀପରେ ହେଲା ଏବଂ ଏଥିରେ ବର୍ତ୍ତମାନ ଯୋଡ଼େ ଗୋଟେ ବଡ଼ ବିଷୟ ଆମର ଥିଲା ହେଉଛି ରାଷ୍ଟ୍ରୀୟ ଅଧିବେଶନ। ଆପଣମାନଙ୍କ ମାଧ୍ୟମରେ ସୂଚନା ଦେବାକୁ ଚାହୁଁଛୁ ଓଡ଼ିଶାର ଶ୍ରମିକ ସମାଜକୁ ଯେ ରାଷ୍ଟ୍ରୀୟ ଅଧିବେଶନ ଭାରତୀୟ ମଜଦୁର ସଂଘର ପୁରୀଠାରେ ଆସନ୍ତା 6, 7, 8 2026ରେ ପୁରୀରେ ଅନୁଷ୍ଠିତ ହେବ। ମାନେ ଏଇଟା ହେଉଛି ତା ପାଇଁକି ଯୋଜନା ପ୍ରଣୟନ କରାଗଲା। ତା ସହିତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଓଡ଼ିଶା ସରକାର 29 ସେପ୍ଟେମ୍ବରରେ, ମାନେ ଯେତେବେଳେ ଲୋକ ଦଶହରା ପାଇଁକି ବ୍ୟସ୍ତ ଅଛନ୍ତି ଶ୍ରମିକମାନେ, ସେତେବେଳେ ଗୋଟେ ଗେଜେଟ୍ ନୋଟିଫିକେସନ୍ କଲେ ଏବଂ ସେଥିରେ ଯେଉଁ ଶ୍ରମ ଘଣ୍ଟା ସମସ୍ତେ ଜାଣିଛନ୍ତି, ମାନେ 8 ଘଣ୍ଟା କାମ କରନ୍ତି କରିବା, 8 ଘଣ୍ଟା ପରିବାରକୁ ଦେବା, 8 ଘଣ୍ଟା ବିଶ୍ରାମ ନେବା। କିନ୍ତୁ ତାକୁ ଏଇ ଲୋକଙ୍କର ଜୀବନଶୈଳୀକୁ, ଲୋକ ଗୁଡ଼ାକୁ ଯେମିତି ପୋକମାଛି ବୋଲି ବ୍ୟବହାର କରିକିରି 10 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ କରିବା, ମହିଳାମାନଙ୍କୁ ରାତିରେ କାର୍ଯ୍ୟ ନିୟୋଜନ କରିବା, ଏସବୁ ଜିନିଷକୁ ଯେତେ ସବୁ ପ୍ରତିନିଧି ଆସିଥିଲେ 30ଟା ଜିଲ୍ଲାରୁ, ସମସ୍ତେ ତାକୁ ବିରୋଧ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ଶ୍ରମ ନୀତିକୁ ଆମେ କଦାପି ଗ୍ରହଣ କରିପାରୁନାହୁଁ। ଯେଉଁଥିପାଇଁ କି ରାଜ୍ୟ କାର୍ଯ୍ୟକାରିଣୀରେ ନିଷ୍ପତ୍ତି ହେଇଛି, ଆସନ୍ତା 15 ତାରିଖରେ ରାଜ୍ୟବ୍ୟାପୀ ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଶ୍ରମ ମାନେ ଆପଣଙ୍କର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ମାନପତ୍ର ଦେବୁ, ଯେଉଁଥିରେ କି ଶ୍ରମିକ ସମସ୍ୟା ବିଷୟ ରହିବ ଏବଂ ଶ୍ରମ କାନୁନକୁ ପ୍ରତ୍ୟାହାର ପାଇଁକି ନିବେଦନ ରହିବ। ଅନ୍ୟଥା ଦେଶବ୍ୟାପୀ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଏବଂ ତା ସହିତ ଏଇ ଯେଉଁ ଶ୍ରମ ବିରୋଧୀ ନୀତି ବର୍ତ୍ତମାନ ଇଏ କରିଛନ୍ତି, ସେଥିପାଇଁ କି ଆମେ ଭାରତୀୟ ମଜଦୁର ସଂଘ ତରଫରୁ ସମସ୍ତ ଶ୍ରମ ସଂଗଠନକୁ ଆମେ ଡାକିକିରି ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ ରାଉରକେଲା, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁରରେ ଆମେ କନଭେନସନ୍ କରିବୁ। ଏବଂ ଯେଉଁ ପ୍ରକାର ଶ୍ରମିକମାନଙ୍କ ପାଇଁକି ମାନେ ଶ୍ରମିକ ମାରଣ ନୀତି ବର୍ତ୍ତମାନ ଏକଛାଟିଆ ଭାବରେ ଶ୍ରମିକମାନଙ୍କୁ ନ ପଚାରିକି, ଦ୍ୱିପାକ୍ଷିକ ବାର୍ତ୍ତା ନ କରିକି ଯେଉଁ ପ୍ରକାର ଲାଗୁ କରୁଛନ୍ତି, ଏହା କଦାପି ଗ୍ରହଣୀୟ ନୁହେଁ। ଭାରତୀୟ ମଜଦୁର ସଂଘ ଗୋଟିଏ ଦାୟିତ୍ୱ ସମ୍ପନ୍ନ ଶ୍ରମ ସଂଗଠନ ଏବଂ ସମସ୍ତ ଶ୍ରମିକମାନଙ୍କର ନେତୃତ୍ୱ ଶ୍ରମିକମାନେ ହିଁ ନେଉଛନ୍ତି, ଏଠି କୌଣସି ରାଜନୈତିକ ଲୋକ ନେଉନାହାନ୍ତି। ତେଣୁକରି ଓଡ଼ିଶା ସରକାର ଶ୍ରମିକ ମାରଣ ପାଇଁକି ଯେଉଁ ଯୋଜନା କରିଛନ୍ତି, ସେଥିରୁ ପ୍ରତ୍ୟାହାର କରନ୍ତୁ ଏବଂ ବାଇଲାଟେରାଲ ଡିସ୍କସନ୍ କରନ୍ତୁ, ଦ୍ୱିପାକ୍ଷିକ କଥା ଆଲୋଚନା କରନ୍ତୁ ଏବଂ ତାଙ୍କର ଉଦ୍ଦେଶ୍ୟ ଆମର ମାନେ ଅପେକ୍ଷାକୁ ଜାଣନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆମେ ବିକାଶର ସାଥୀ, ବିନାଶର ସାଥୀ ନୁହେଁ। ଆମେ ରାଜ୍ୟରେ ବିକାଶ ହଉ, ଅଭିବୃଦ୍ଧି ହଉ, ସବୁକିଛି ଶିଳ୍ପାୟନ ହଉ, ସବୁକିଛି ଆମେ ସ୍ୱାଗତ କରୁଛୁ। କିନ୍ତୁ ଶ୍ରମିକ ପେଟରେ ଲାତ ମାରିକି କୌଣସି ବିକାଶ କଦାପି ଗ୍ରହଣୀୟ ନୁହେଁ କି ତାକୁ ଭାରତୀୟ ମଜଦୁର ସଂଘ କଦାପି ଗ୍ରହଣ କରିବ ନାହିଁ।
Bureau report, Om TV Odia.